ରାଧେ ଶ୍ୟାମ। ତ ଫ୍ରେଣ୍ଡସ୍, ଆଜି ମୁଁ ଆପଣଙ୍କୁ କନସିୟସନେସ୍ ବିଷୟରେ କହିବି, ମାନେ ଜାଗୃତା ବିଷୟରେ କହିବି। ଦେଖନ୍ତୁ, ଆପଣଙ୍କର ଯଦି କୌଣସି ଲକ୍ଷ୍ୟ ଅଛି, ସେ ମାଇଣ୍ଡକୁ ଟିକେ ଜାଗ୍ରତ ରଖନ୍ତୁ। ଆପଣ ଯେଉଁ ଲକ୍ଷ୍ୟ ରଖିଛନ୍ତି, ମାଇଣ୍ଡ ସେଇ ହିସାବରେ ଚାଲୁଛି, ସେଇ ଜିନିଷ ପ୍ରତି ଧ୍ୟାନ ଦେଉଛି ଓ ସେଥିପାଇଁ ଆକ୍ସନ୍ ନେଉଛି କି ନାହିଁ, ଟିକେ ଧ୍ୟାନ ରଖନ୍ତୁ। କାହିଁକି ନା ଯଦି ଆପଣ ଡାଇରେକ୍ସନ୍ ଦେଖେଇବେ ନାହିଁ, ମାଇଣ୍ଡ ସବୁବେଳେ ଅନ୍ୟ କୌଣସି ଦିଗରେ ଭାବନାରେ ମଜିଯାଏ। ସେ କଥା ସମ୍ପୂର୍ଣ୍ଣ ସତ। ଯଦି ଆପଣ ସବୁବେଳେ ଜାଗୃତ ରହିବେ, ଆପଣ କ'ଣ କରୁଛନ୍ତି ଯଦି ଜାଣିପାରିବେ, ତ ଆପଣଙ୍କୁ କୌଣସି ଅସୁବିଧା ହେବ ନାହିଁ। ଆପଣଙ୍କ ଲକ୍ଷ୍ୟ ଯାହା ବି ରଖିଛନ୍ତି, ସେଇ ଲକ୍ଷ୍ୟ ପ୍ରତି ଆପଣଙ୍କର କାମ ବଢ଼ିବାରେ ଲାଗିବ ଓ ସେଇ ଲକ୍ଷ୍ୟଟି ଶୀଘ୍ର ପୁରା ହେଇଯାଇଥାଏ। ଏକଥା ସମ୍ପୂର୍ଣ୍ଣ ସତ। କିନ୍ତୁ ଆମେ ଏମିତି କରିଥାନ୍ତି କି ସକାଳୁ ଉଠିବା ପରେ ପରେ ଯେତେବେଳେ ଯେଉଁ ଭାବନା ଆସିଲା କି କିଏ ଦେଖା ହେଇଗଲା କି ମୋବାଇଲ ଧରିଛନ୍ତି, ସେଇଆଡ଼େ ଲୋକ ଆସିଲେ କଥା ହେବାରେ ରହିଲେ, ମଜିଗଲେ, ମୋବାଇଲ ଧରିଲେ ମୋବାଇଲ ଦେଖିବାରେ ମଜିଗଲେ। ସେଇଠି କ'ଣ ହେଇଥାଏ ଫ୍ରେଣ୍ଡସ୍? ସେଇଠି ଆପଣ ଜାଗୃତ ନଥାନ୍ତି। ଏ ମାଇଣ୍ଡ ଯେତେବେଳେ ଯେଉଁଟା ଇଚ୍ଛା ପ୍ରକାଶ କଲା, ସେଠି ଆପଣ ଧ୍ୟାନ ଦିଅନ୍ତି ଓ ସେମିତି ବନିଯାଆନ୍ତି। ସେଥିପାଇଁ କନସିୟସନେସ୍ ରହିବା ଦରକାର ଯେ ମୁଁ ଏବେ କ'ଣ କରୁଛି, ମୁଁ ଯେଉଁ କାମ କରୁଛି ସେଇ କାମ ମୋ ପାଇଁ ବହୁତ ଲାଭଦାୟକ ନା ମୋ ପାଇଁ ବହୁତ ସମସ୍ୟାଦାୟକ ହେବାକୁ ଯାଉଛି। ଟିକେ ଚେଷ୍ଟା କରନ୍ତୁ। କାରଣ ଦିନସାରା ଆପଣ ଯାହା ଭାବନ୍ତି, ଯାହା ଦେଖନ୍ତି, ଯାହା ଫିଲ୍ କରନ୍ତି, ଯାହା ମଧ୍ୟ ଶୁଣନ୍ତି, ପ୍ରତ୍ୟେକଟି ଇନ୍ଦ୍ରିୟ କାମ କରିଥାଏ ଓ ମାଇଣ୍ଡ ଯେଉଁଠି ବେଶୀ ମଜା ନେଇଯାଇଥାଏ, ଆପଣଙ୍କୁ ସେମିତି ବନେଇଥାଏ। ସେଥିପାଇଁ ତ କିଛି ଲୋକ କହୁଛନ୍ତି, ମୋ ଲକ୍ଷ୍ୟ କାହିଁକି ପୂରଣ ହେଉନି? କାହିଁକି ନା ଆପଣ ଜାଗୃତ ନାହାନ୍ତି। ଆପଣଙ୍କର ମାଇଣ୍ଡ କେଉଁଆଡ଼େ ଯାଉଛି ଆପଣ ଜାଣିପାରୁନାହାନ୍ତି। ଯେମିତିକି ଗାଡ଼ି ଚଲାଉଛନ୍ତି, ଯଦି ଗାଡ଼ିର କାଚ ଯଦି ଧୂଆଁଳିଆ ଦେଖାଯାଉଛି, ଆଗକୁ କୁଆଡ଼େ ଯିବେ କ'ଣ ଜାଣିପାରିବେ? ସେଥିପାଇଁ ଗାଡ଼ିର କାଚ ପରିଷ୍କାର ରହିବା କଥା ଯେ ଆପଣଙ୍କୁ ରାସ୍ତା ସମ୍ପୂର୍ଣ୍ଣ ଦେଖାଯିବ। ସେମିତି ଆପଣଙ୍କର ଲକ୍ଷ୍ୟ ଯଦି ଅଛି କିଛି ବନିବା ପାଇଁ, କିଛି ପାଇବା ପାଇଁ, ସାମାନ୍ୟ ଖୁସି ମଧ୍ୟ ରହିବା ପାଇଁ, ତ ସେଥିପାଇଁ କ'ଣ ଆପଣ ଦିନସାରା ଆକ୍ସନ୍ ନେଉଛନ୍ତି? ସେଇ ଦିଗ ପ୍ରତି କ'ଣ ଭାବନା ରଖୁଛନ୍ତି? ନିହାତି ଦରକାର। ଓ ଯଦି ସେଠି ଧ୍ୟାନ ନାହିଁ, ଆଉ କ'ଣ ଭାବୁଛନ୍ତି, ଯୁଆଡ଼େ ମାଇଣ୍ଡ ଯେତେବେଳେ କହିଲା ସେଆଡ଼େ ଯାଉଛନ୍ତି, ସେଇ ଲକ୍ଷ୍ୟଟି ପୁରା ହୋଇନଥାଏ। ଏକଥା ଜାଣି ନିଅନ୍ତୁ। ସେଥିପାଇଁ ଆପଣ ଯେଉଁ ଲକ୍ଷ୍ୟ ରଖୁଛନ୍ତି ଆଗକୁ ବଢ଼ିବା ପାଇଁ, ଆଗକୁ ଯିବା ପାଇଁ, ସେଥିପାଇଁ କିଛି ଲିଷ୍ଟ ରହିବା ଦରକାର, ଯାହାକି ଆପଣ ଦିନସାରା କରିବେ ସେଇ ଲକ୍ଷ୍ୟ ପାଇଁ, ସେଇ ଲକ୍ଷ୍ୟ ପୁରା ହେବା ପାଇଁ। ଯେମିତିକି ଆପଣ ଚାହୁଁଛନ୍ତି କି ମୋର ଗଭର୍ଣ୍ଣମେଣ୍ଟ ଜବ୍ଟେ ହେଇଯାଉ, ତ କିଛି ତ ପଢ଼ାପଢ଼ି କରିବା କଥା ନିହାତି। ତ ସେଥିପ୍ରତି କିଛି ଭିଡ଼ିଓ ଏମିତି ଦେଖିବା କଥା, ଯେଉଁଠିକି ଏମିତି ଇଣ୍ଟରଭ୍ୟୁ ଚାଲିଥିବ, ଯାହାକି ମାଇଣ୍ଡ ପ୍ରୋଗ୍ରାମ୍ ହେଇଥାଏ। ହଁ, ସେ ରେଡ଼ି ହେଉଥାଏ ଯେ ଆପଣ କ'ଣ କରୁଛନ୍ତି ସେ ଦେଖିଥାଏ। ଯଦି ପଢ଼ାପଢ଼ି କରୁଛନ୍ତି, ମାଇଣ୍ଡ ରେଡ଼ି ହେଉଛି ସେ ଏକ୍ଜାମ୍ ଦେବା ପାଇଁ। ଯଦି ଇଣ୍ଟରଭ୍ୟୁ ଭିଡ଼ିଓ ଦେଖୁଛନ୍ତି, ସେ କହୁଛନ୍ତି ହଁ, ମୁଁ ବି ଦେଇପାରିବି, ଏମିତି ଲୋକମାନେ ଦେଉଛନ୍ତି, ସେଇଟା ତାକୁ ସିଗ୍ନାଲ ପହଞ୍ଚିଥାଏ ଯେ ମୁଁ ଏଇ ଜିନିଷ କରିପାରିବି। ଯେହେତୁ ଆପଣ ତାଙ୍କୁ ଦେଖେଇଥାନ୍ତି, ଆପଣ ତାଙ୍କୁ ସେମିତି ଆକ୍ସନ୍ କରେଇକି ଦେଖେଇଥାନ୍ତି, ସେ ବିଶ୍ୱାସ କରିଥାଏ। ବିଶ୍ୱାସ କରନ୍ତୁ। ଓ ଯଦି ଯେତେବେଳେ ଯିଏ ଆସିଗଲା, ସେଇଠି ବସି ମଜିଗଲେ କି ମୋବାଇଲ ଧରିଲେ, ସ୍କ୍ରୋଲ୍ କରି ଚାଲିଲେ ଭିଡ଼ିଓ, ଏମିତି ଦେଖୁ ଦେଖୁ 2 ଘଣ୍ଟା ଚାଲିଗଲା, ତ ମାଇଣ୍ଡକୁ କ'ଣ ଅଧିକା ସମୟ ଆପଣ ଦେଖେଇଲେ? ଚିନ୍ତା କରନ୍ତୁ। ସେଇ ସବୁକୁ କନସିୟସନେସ୍ କୁହାଯାଏ। ଯଦି ଆପଣ ଜାଣିପାରୁନାହାନ୍ତି କ'ଣ କରୁଛନ୍ତି, ଆଗକୁ କେଉଁଠି ପହଞ୍ଚିବା ପାଇଁ ଚାହୁଁଛନ୍ତି, ତ ସେଇଠି ଆପଣଙ୍କ ମାଇଣ୍ଡକୁ ଆପଣ କ୍ଲିଅର୍ ଭିଜନ୍ ଦେଖାଉନାହାନ୍ତି। ସେଥିପାଇଁ ତ ଲକ୍ଷ୍ୟରେ ପହଞ୍ଚିବା ପାଇଁ ଆପଣଙ୍କୁ ବହୁତ ଡେରି ହେଇଯାଉଛି। ଯଦି ଚାହୁଁଛନ୍ତି ଲକ୍ଷ୍ୟକୁ ଶୀଘ୍ର ହାସିଲ କରିବା ପାଇଁ, ଟିକେ ଜାଗୃତ ରୁହନ୍ତୁ। ଆପଣଙ୍କ ମାଇଣ୍ଡକୁ ସବୁବେଳେ ସ୍ଥିର ଭାବରେ ଦେଖିବାକୁ ଚେଷ୍ଟା କରନ୍ତୁ। ମୁଁ ଏବେ ମୋ ଲକ୍ଷ୍ୟ ପ୍ରତି କାମ କରୁଛି ତ? ମୁଁ ଯାହା ଚାହୁଁଛି ସେଇ ଜିନିଷ ପ୍ରତି ଭାବନା ରଖୁଛି ତ? ନିଶ୍ଚିନ୍ତ ଭାବରେ। ଓ ସେଇ ଲକ୍ଷ୍ୟକୁ ପୁରା କରିବା ପାଇଁ ଦିନ ସାରା ଏମିତି କିଛି ଆକ୍ଟିଭିଟି ରଖନ୍ତୁ, ଯେଉଁଥିରେ ଆପଣଙ୍କର ଲକ୍ଷ୍ୟ ପାଇଁ ଆପଣ ଅଗ୍ରସର ହେବେ ଓ ସେ ଲକ୍ଷ୍ୟ ବି ଭାବିବ, ଏଇ ପିଲାଟା ମୋ ପାଖକୁ ପହଞ୍ଚିବା ପାଇଁ ଚାହୁଁଛି, ଶୀଘ୍ର ପହଞ୍ଚିଯିବ। ଓ ଯଦି ଆପଣ ସେମିତି କରୁନାହାନ୍ତି, ସେମିତି ଭାବନା ରଖୁନାହାନ୍ତି, ତ ଲକ୍ଷ୍ୟକୁ ପାଇବା ପାଇଁ ବହୁତ ଡେରି ହେଇଯାଇଥାଏ। ଏକଥା ନିଶ୍ଚିନ୍ତ ଭାବରେ ସତ। କିନ୍ତୁ ଆମର ମାଇଣ୍ଡ ଆମେ ଯେଉଁଟା ଚାହୁଁଥାନ୍ତି ସେଇଠାରୁ ମଧ୍ୟ ଦୂରେଇ ଥାଏ। କାହିଁକି ନା ଆମେ ପୂର୍ବରୁ ଦେଇଥିବା ପ୍ରତ୍ୟେକଟି ମଜା ଜିନିଷ, ଧରାଯାଉ ଆମକୁ ଗୀତ ଶୁଣିବାରେ ମଜା ଆସିଯାଇଛି, ଆମକୁ ବ୍ଲଗର୍ ଦେଖିବାରେ ମଜା ଆସିଯାଇଛି, ଆମର ସେଇ ସବୁ ଅଭ୍ୟାସ ଅଛି। ଆମେ ଲକ୍ଷ୍ୟ ମଧ୍ୟ ଯେତେବେଳେ ସ୍ଥିର କରନ୍ତି, ମାଇଣ୍ଡ କହେ, ହଁ, ଯା ଟିକେ ଦେଖିଦେବୁ, ଯା ଟିକେ ସେଇଠି ବସି ଲୋକ ଅଛନ୍ତି ଗପିଦେବୁ, ଏମିତି ମଧ୍ୟ ମାଇଣ୍ଡ କରେଇ ଦେଇଥାଏ। ତ ଟିକେ ଯଦି ଜାଗୃତ ରହିବେ, ମୋ ଲକ୍ଷ୍ୟ ପ୍ରତି ମୁଁ କାମ କରିପାରୁଛି କି ନାହିଁ, ଓ ଯଦି ଆଜି ପାରିନି ମଧ୍ୟ ପୁଣି ସ୍ଥିର କରନ୍ତୁ, ମୁଁ କାଲିଠୁ କରିବି ଓ କାଲିଠୁ ସେଠି ଯାହା ବି ଆକ୍ସନ୍ ନେବାକୁ ପଡ଼େ ମୁଁ କରିବି, ଯାହା ପଢ଼ିବା ପାଇଁ ପଡ଼େ ପଢ଼ିବି। ଯେତିକି ଆପଣଙ୍କ ମାଇଣ୍ଡକୁ ଆପଣ ସେମିତି ଦୃଶ୍ୟ ଦେଖେଇବେ, ସେମିତି କାମ କରେଇବେ, ସେ ଲକ୍ଷ୍ୟକୁ ଶୀଘ୍ର ହାସଲ କରିଥାଏ। ଏକଥା ଜାଣି ନିଅନ୍ତୁ। କିନ୍ତୁ କିଛି ଲୋକର ଅଭିଯୋଗ ଆସିଥାଏ ଯେ ମ୍ୟାଡ଼ାମ୍, ମୁଁ ଲକ୍ଷ୍ୟ ରଖୁଛି, କାହିଁକି ପୁରା ହେଉନି? କାହିଁକି ନା ଆପଣଙ୍କର ସମ୍ପୂର୍ଣ୍ଣ ଧ୍ୟାନ ଆପଣଙ୍କ ଲକ୍ଷ୍ୟ ଉପରେ ନାହିଁ, ଆପଣଙ୍କର ଧ୍ୟାନ ଆଉ କେଉଁଠି ଯାଉଛି, ଯାହା ଆପଣଙ୍କ ଲାଇଫରେ ଜମା ବି ଜରୁରୀ ନୁହେଁ, ସେଇ ଜିନିଷ ପ୍ରତି ଆପଣଙ୍କ ଉର୍ଜା ନଷ୍ଟ ହେବାରେ ଲାଗିଛି। ଏକଥା ସମ୍ପୂର୍ଣ୍ଣ ସତ। ସେଥିପାଇଁ ଟିକେ ଜାଗୃତ ରୁହନ୍ତୁ, ଆପଣ କ'ଣ କରୁଛନ୍ତି? ଆପଣ ଯାହା କରୁଛନ୍ତି ସେଇଟା ଆପଣଙ୍କ ଲାଇଫରେ ଦରକାର ଅଛି ତ? ଆପଣ ଯାହା ଚାହୁଁଛନ୍ତି ସେଇ ଜିନିଷକୁ ଭାବୁଛନ୍ତି ତ? ଏକଥା ଜାଣିବା ନିହାତି ଦରକାର। ସେଥିପାଇଁ ଆମର ମାଇଣ୍ଡକୁ ଆମେ ଚଏସ୍ ବି କରିବାର ଆମର ଅଧିକାର ଅଛି, ବିଲକୁଲ ସମ୍ପୂର୍ଣ୍ଣ ଅଧିକାର ଦ୍ୱାରା ମାଇଣ୍ଡ ଚଲାଉଛନ୍ତି ଆମ୍ଭେ। କିନ୍ତୁ ଆମେ ଭାବନ୍ତି ଆମେ କାହିଁକି ଏଇଟା କରିପାରୁନାହାନ୍ତି। ଦେଖନ୍ତୁ, ଯଦି ବି ମନରେ ଆସିଗଲା ଯାଏ ମୋବାଇଲ ଟିକେ ଦେଖିବି, ସେଇ ସମୟରେ ତ ପୁଣି ଡାଇରେକ୍ସନ୍ ଦେଇପାରିବେ, ମୋବାଇଲ ଦେଖିଲେ ତ କିଛି ଲାଭ ହେବନି, ଏଇ ଜାଗାରେ ମୁଁ ବୁକ୍ସଟେ ପଢ଼ିବା କଥା। ତ ସେଇଠି ମଧ୍ୟ ଆପଣଙ୍କର ଚଏସ୍ ଚାଲିଥାଏ। ଆପଣ ଯେଉଁଟା ଚଏସ୍ କରିବେ, ସେ ମାଇଣ୍ଡ ସେ ଚଏସ୍କୁ ଗ୍ରହଣ କରିଥାଏ। କିନ୍ତୁ ଆପଣ ଯେଉଁଠି ମଜି ଯାଇଥାନ୍ତି, ସେଇ ଜିନିଷକୁ ବେଶୀ ଚଏସ୍ କରନ୍ତି, କାରଣ ସେଇଠି ଆପଣଙ୍କର ଫିଲିଙ୍ଗସ୍ ବହୁତ ସାରା ଦେଇଥାନ୍ତି ଓ ସେଇ ଫିଲିଙ୍ଗସ୍ ଆପଣଙ୍କୁ ସେଇ ଜିନିଷ କରିବା ପାଇଁ ପ୍ରେରିତ କରିଥାଏ, ଆପଣଙ୍କୁ ଭଲ କାମ କରିବା ପାଇଁ ଆଗକୁ ନେଇପାରେ ନା। ଆପଣ ଚାହୁଁଛନ୍ତି ବହୁତ ଭଲରେ ଲାଇଫକୁ କାଟିବେ, କିନ୍ତୁ ପୂର୍ବର ଅଭ୍ୟାସ ଏମିତି ରହିଯାଇଥାଏ, ସେଇ ଅଭ୍ୟାସ ଦ୍ୱାରା ଆପଣ ପଛକୁ ଟାଣି ହେଇଯାଆନ୍ତି। ବିଶ୍ୱାସ କରନ୍ତୁ, ଯଦି ବି ଆପଣଙ୍କ ଲାଇଫରେ ଏବେ ଯାହା ବି ସିଚୁଏସନ୍ ଅଛି, ବିଶ୍ୱାସ କରନ୍ତୁ ସେସବୁ ଆପଣ ଚଏସ୍ କରିଛନ୍ତି। କାହିଁକି ନା ସେମିତି ଫିଲିଙ୍ଗସ୍, ସେମିତି ଭାବନା, ସେମିତି ଲୋକ, ସେମିତି ଜିନିଷ ଆପଣ ବହୁତ ଦେଖିଛନ୍ତି, ବହୁତ ସେମିତି ଜାଗାରେ ରହିଛନ୍ତି। ତ ସେମିତି ଜିନିଷ ଆପଣଙ୍କର ମାଇଣ୍ଡ ଆପଣଙ୍କ ପାଖକୁ ଆକର୍ଷଣ କରିକି ଆଣିଛି। ସେଥିପାଇଁ ଯଦି ଲାଇଫରେ ଭଲରେ ଅଛନ୍ତି ତ ବହୁତ ଭଲ, ଓ ଯଦି ଚାହୁଁଛନ୍ତି ମୋତେ ଆହୁରି ଇମ୍ପ୍ରୁଭ୍ କରିବା ଦରକାର, ଆହୁରି ଆଗକୁ ଯିବା ଦରକାର, ତ ସେସବୁ ଛାଡ଼ି ନିଅନ୍ତୁ ଯେଉଁ ଅଭ୍ୟାସ ଦ୍ୱାରା ଆପଣ ଆଜି ଯାଏ ଭଲରେ ପହଞ୍ଚି ପାରିନାହାନ୍ତି, ଲାଇଫକୁ ଭଲରେ ଜିଇଁ ପାରିନାହାନ୍ତି, ସେ ଅଭ୍ୟାସକୁ ସମ୍ପୂର୍ଣ୍ଣ ଛାଡ଼ନ୍ତୁ। ଟିକେ ଜାଗୃତ ରୁହନ୍ତୁ, ମୁଁ ଯାହା ଏବେ କରୁଛି ସେଇଟା କ'ଣ ମୋ ଲକ୍ଷ୍ୟ ପ୍ରତି ଧ୍ୟାନ ଯାଉଛି? ମୋ ଲକ୍ଷ୍ୟ କ'ଣ ସେଇ ଜିନିଷରେ ହାସିଲ ହେଇପାରିବ? ଟିକେ ନିଜକୁ କ୍ୱେଶ୍ଚିନ୍ ପଚାରନ୍ତୁ, ଦେଖିବ ସେ ମାଇଣ୍ଡ କହିବ ବିଲକୁଲ ନୁହେଁ। କାରଣ ଯେଉଁ ସ୍ତରରେ ବି ଅଛନ୍ତି, କେଉଁଠି ନା କେଉଁଠି ଟିକେ ତ ଟିକେ ଅଭାବ ଥିବ ନା। ସେଇ ଅଭାବକୁ ଆପଣ ଲକ୍ଷ୍ୟ ରଖନ୍ତୁ, ଏଇ ଅଭାବକୁ କେମିତି ମୁଁ ଆହୁରି ଫୁଲଫିଲ୍ କରିପାରିବି, କେମିତି ମୁଁ ଆଗକୁ ବଢ଼ିପାରିବି। ଓ ଧ୍ୟାନ ସେଇଠି ଦିଅନ୍ତୁ ଯେଉଁ ଲାଇଫ୍ ଆପଣଙ୍କ ଦରକାର, ଯେମିତି ଲାଇଫ୍ ଷ୍ଟାଇଲ୍ ଆପଣଙ୍କର ଦରକାର, ଧ୍ୟାନ ସେଇଠି ଦିଅନ୍ତୁ। ଦେଖିବେ ସେଇ ଜିନିଷକୁ ଇମ୍ପ୍ରୁଭ୍ କରିପାରିବେ, ନିଜ ଲାଇଫକୁ ବଦଳାଇ ପାରିବେ। ଏକଥା ସମ୍ପୂର୍ଣ୍ଣ ସତ। ଆପଣ ବିଶ୍ୱାସ କରନ୍ତୁ ଓ ଟିକେ ଜାଗୃତ ରହିକି ନିଜ ଲାଇଫକୁ ପରିବର୍ତ୍ତନ କରନ୍ତୁ। ମୁଁ ପୁଣି ଆସିବି ନେକ୍ସଟ ଭିଡ଼ିଓରେ। ଆପଣଙ୍କୁ ଯଦି ଭିଡ଼ିଓ ପସନ୍ଦ ଆସିଛି, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। राधे श्याम, आप सबका मंगल हो। Blessing, blessing, blessing.